ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ପହଞ୍ଚିଲା 8 ଚିତା। ଆଜି ନିଜର ଜନ୍ମଦିନରେ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3 ଅଣ୍ଡିରା ସମେତ 8 ଚିତାଙ୍କୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ପୁଣି ବୁଲିବେ ଏ ବିରଳ ହିଂସ୍ର ପ୍ରାଣୀ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକୁ ଚୀନର ସମର୍ଥନ। ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଲସ୍କର ଏ ତୋଏବା ସଦସ୍ୟ ମାଜିଦ୍ ମୀରକୁ ଅନ୍ତର୍ଜାତୀୟ ଆତଙ୍କୀ ଏବଂ ବ୍ଲାକ୍ ଲିଷ୍ଟରେ ସାମିଲ ପାଇଁ ମିଳିତ ଜାତିସଂଘରେ ଭାରତ ଏବଂ ଆମେରିକାର ମିଳିତ ପ୍ରସ୍ତାବ ଉପରେ ଚୀନର ରୋକ। ଭୁବନେଶ୍ୱର ପରେ ଆଜି ପୁରୀରେ ହେବ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ରିହର୍ସାଲ। ଭୁବନେଶ୍ୱର ଅପେକ୍ଷା ଶ୍ରୀକ୍ଷେତ୍ରରେ ଆହୁରି ତଳେ ଉଡ଼ିବ ବିମାନ। ବ୍ଲୁ ଫ୍ଲାଗ ବିଚ୍ରେ ଶୌର୍ଯ୍ୟ ଦେଖାଇବେ ବାୟୁବୀର। ରିହର୍ସାଲ ଦେଖିବାକୁ ଲାଗିଲାଣି ଦର୍ଶକଙ୍କର ଭିଡ଼। ପାଗ ଭଲ ରହିଲେ କାଲି ବି ହେବ ଏୟାର ଶୋ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣି ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ହୋଇପାରେ ପରିଣତ। ପ୍ରଭାବରେ ଆସନ୍ତା 18, 19 ଏବଂ 20ରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରର ସୂଚନା। କେନ୍ଦୁଝର ବନ ବିଭାଗର ନୂଆ ପଦକ୍ଷେପ। ଏଣିକି ହାତୀଙ୍କର ସ୍ଥିତି ବିଷୟରେ ଭଏସ୍ ଏବଂ ଟେକ୍ସଟ ମେସେଜରେ ସାଧାରଣ ଲୋକଙ୍କୁ ଦିଆଯିବ ସୂଚନା। ହାତୀଙ୍କର ଉପସ୍ଥିତି ନେଇ ସାଧାରଣ ଲୋକେ ସୂଚନା ଦେବା ପାଇଁ ଫୋନ୍ ନମ୍ବର ବି ଜାରି। ଉଭୟ ହାତୀ ଏବଂ ମଣିଷଙ୍କର ସୁରକ୍ଷା ପାଇଁ ହୋଇଛି ବ୍ୟବସ୍ଥା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 72 ବର୍ଷରେ ପଦାର୍ପଣ କଲେ ମୋଦି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ପୁରୀ ବେଳାଭୂମିରେ ବାଲୁକା କଳା ଏବଂ ମାଟି ଚାପାତ୍ରରେ କଳାକୃତି କରି ଶୁଭକାମନା ଜଣାଇଲେ ସୁଦର୍ଶନ। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କର ଆବାହନ ଲାଗି ବିଭିନ୍ନ ଶିଳ୍ପାନୁଷ୍ଠାନରେ ବ୍ୟାପକ ଆୟୋଜନ। ଏପଟେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କର ପୀଠରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ କରାଯିବ ବରଣ।